ମଶା ଧୂଆଁରୁ ନିଆଁ ଲାଗି ଜଳିଲା ଘର। ବିକଳ କ୍ରନ୍ଦନ ଆଉ ଚିତ୍କାରରେ କମ୍ପିଲା ଗାଁ। ଶେଷରେ ଜୀବନ୍ତ ଜଳି ମରିଗଲେ 33। ରାତି ଅଧରେ ଶୁଭିଲା ଭୟଙ୍କର ବିକଳ ରଡ଼ି। ଚାରିଆଡ଼େ ହୋଇଯାଇଥିଲା ଆଲୋକିତ। ସମସ୍ତେ ଭୟ ଆତଙ୍କରେ ଥରିବାକୁ ଲାଗିଲେ। ପୁରା ଗାଁର ଲୋକେ ଧାଇଁ ଆସିଲେ। ଜଳୁଥିଲା ନିଆଁ ଆଉ ନିଆଁ ଭିତରୁ ଶୁଭୁଥିଲା ବିକଳ ଚିତ୍କାର। ସମସ୍ତେ ସେହି ନିଆଁ ଭିତରୁ ବାହାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଶେଷରେ ସମସ୍ତେ ହାରିଗଲେ। ନିଆଁର ଆଁରେ ଜଳିପୋଡ଼ି ଛାରଖାର ହୋଇଗଲା ସବୁକିଛି। 33 ହୋଇଗଲେ ଜୀବନ୍ତ ଦଗ୍ଧ। ସମସ୍ତେ ବଞ୍ଚାଇବାକୁ ଚାହିଁବି ବଞ୍ଚାଇ ପାରିଲେ ନାହିଁ। ଏଭଳି ଦୁଃଖଦାୟକ ଘଟଣା ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତ ବଳବୁଦ୍ଧି ଗ୍ରାମରେ ଘଟିଯାଇଛି। କୈଳାସ ମଲ୍ଲିକଙ୍କ ଗୁହାଳରେ ବିଳମ୍ବିତ ରାତିରେ ନିଆଁ ଲାଗି 30ଟି ଛେଳି, 3 ଗୋରୁଙ୍କ ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଗୁହାଳରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପରେ ତାଙ୍କ ଘରେ ମଧ୍ୟ ଲାଗିଯାଇଥିଲା ନିଆଁ। ପରିବାର ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ପୂର୍ବ ଶତ୍ରୁତାରୁ ପାଖ ପଡ଼ୋଶୀ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି କୈଳାସଙ୍କ ପରିବାର। କୈଳାସ ଛେଳି ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ଛେଳି ସବୁ ମରିଯିବା ପରେ ପରିବାର ଚଳାଇବା ଚିନ୍ତାରେ ପରିବାର ଲୋକେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
କେମିତି ଘଟିଲା ସେଟା ଆମେ ଦେଖିନେ। ଜଷ୍ଟ ଛେଳି ଛୁଆ ଯେତେବେଳେ ବୁଗିଗଲେ ମେ ମେ ଡାକିକିରି, ଜଷ୍ଟ ମୋ ବୋଉ ବାହାରି ଆସିବାକୁ 2 ଜଣ ବାପ ପୁଅ ଦୌଡ଼ିକି ପଳେଇଗଲେ। ଜଷ୍ଟ ଖାଲି ହୁରି ପକେଇତେ ନାହିଁ, ସେ ମାନେ ଚାରିପଟେ ନିଆଁଟା ନାଗିଗଲା। ହଉ କି ଚାରିପଟେ ନାଗିଲା ମାନେ ଆମେ ଆଉ ନିଜେ କାଢ଼ିବା ବି କଷ୍ଟ ହେଇଗଲା, କାଢ଼ି ପାରିଲୁନି କିଛି ନାହିଁ। ମାନେ ସେ ବାପ ପୁଅ ପଳେଇଗଲେ, ଦୌଡ଼ି ପଳେଇଲା, ଧରା ବି ଦେଇପାରିଲେନି।
କେତେ ସମୟ ଆଗରୁ ଲାଗିଥିଲା?
ମୁଁ ଅନୁମାନ କରୁଛୁ ଠିକ ଗୋଟେ ବେଳେ, କାହିଁକିନା ଆମେ ନିଭି ସାରିଲା ହଉଛି 1:44ର, ତାହେଲେ ଠିକ ଗୋଟେ 5 ମିନିଟ୍ ଗଲା ଗଳିବା ସମ୍ପୂର୍ଣ୍ଣ ମଝିଟା, ବାସ୍ ମୋ ଗୋରୁ ଗାଈ ସବୁ ଯାକ ଚାଲିଗଲେ।
କ୍ଷତି କଣ କଣ?
କ୍ଷତି ହେଇଛି ମାନେ ଛେଳି 30ଟା କ୍ଷତି ହେଇଯାଇଛି, ଗୋରୁ 3ଟା ପୋଡ଼ିକି ସମ୍ପୂର୍ଣ୍ଣ ଇଏ ହେଇଛନ୍ତି ଦିଟା।
ଆଉ କଣ?
ଆଉ କଣ, ଆମ ଶୋଇବା ଘର, ମୋ ଛୁଆ ମାନେ ପୋଡ଼ିକି ମରିଥାନ୍ତେ, ମୁଁ ତାଙ୍କୁ ଘୋଷାରି ଆଣିଛି। ମୋ ଛୁଆ ଘର ପୋଡ଼ି ଯାଇଛି।
ଆଉ କଣ?
ନା, ଆଉ କିଛି ମୋର କ୍ଷତି ହେଇନି। ମୋର ଏତିକିରେ ମୋ ଦେଖୁଛୁ ମୋ ଲୁଗାପଟା ପୋଡ଼ିଛି, ମୋ ଶୋଇବା ଘର, ଛୁଆମାନେ ଶୋଇଥିଲେ ସବୁ ଗୁଛା, ମୁଁ ଘୋଷାରି ଆଣିଛି ଛୁଆଙ୍କୁ। ଆଉ ସବୁ ଯାକୁ ଯାଇଛି। ମୋର କିଛି କ୍ଷତି, ମୋର ଆଉ କିଛି କ୍ଷତି ହେଇନି, ଏତିକି ଅବଶ୍ୟ କରୁଛୁ।
ଇଏ କଣ ପୂର୍ବ ଶତ୍ରୁତାକୁ?
ହଁ, ଏଇ ଜାଗା ବେଶରେ ମୋର ଡିଫଲ୍ଟ ଥିଲା, ମାନେ ମୋ ମାମୁଁ ଭାଞ୍ଜିର କଥାବାର୍ତ୍ତା। ମୋ ମାମୁଁ ମତେ ଦେଇଛି ଜାଗା, ଖାଲି ରେଷ୍ଟି ପାଇଁ ମୋର ବାକି ଥିଲା କେତେ 25,000 ଟଙ୍କା ବାକି ଥିଲା। ମୋ ମାମୁଁକୁ ଆମର ସେ ଯେ ବିଜୟ ବେହେରା ଆମ ଗାଁରେ, ସିଏ ମୋ ମାମୁଁକୁ ଯାଇକି ରାତିରେ ଚୁପ୍ ଚୁପ୍ ଯାଇକିରି ତା ନାଁ ରେଷ୍ଟଟା କରିନେଇଛି ଟଙ୍କା ଅଧିକା ଦେଇକିରି। ତାହେଲେ ସିଏ ମତେ ଏଠି ରହିଦବନି ବୋଲି କଥା। ସେ ଆମ ମତେ ପଚାରି ନାହିଁ ଯେ।
ଏ ନେଇ ଥାନାର ଅଭିଯୋଗ କଲେ?
ଏନେଇ ଥାନାର ଅଭିଯୋଗ, ଆମକୁ ଥାନାକୁ ସେ ନେଇଗଲା। ଆମେ ଅଭିଯୋଗ କଲାକୁ ଆମକୁ ଶୁଣିଲେ, ଟଙ୍କା ଦେଲା ବିଜୟ।
ଯୋଉ କାଲି ରାତିରେ ଲାଗିଛି?
ହଁ।
ଥାନାର ଅଭିଯୋଗ?
ହଁ, ଥାନାକୁ ଅଭିଯୋଗ ଯାଇଛି। ଦମକଳ ବାଲା ପାଣି ଘିନିକି ବି ସେ ବି ଆସିଥିଲେ। ଯାହା ଆସିବେ ହଉଛି କି ଆମର ତହସିଲଦାର ଆସିଲେ ଆମର ଇନକ୍ୱାରି ସରିବ। ବାସ୍, ମୋର ନ୍ୟାୟ ଚାହୁଁଛୁ। ମୋର କ୍ଷତି ଦେବି, ଯେତିକି କ୍ଷତି ଦେବି ସେତିକି ମୋ ଖର୍ଚ୍ଚ ଯାଉଛୁ। ବାସ୍, ମୋର ନ୍ୟାୟ ଦରକାର, ତାକୁ ଫାଶୀ ହେବା ଦରକାର।
ଏଇ ଯୋଉ ନିରୀହ
ନିରୀହ ଜୀବ ଯେ ମାରି ଦେଇଗଲେ।
ଯିଏ ଗଲା, ତାର କଣ କହିବେ?
ତ ନିରୀହ ଜୀବର ମୋର ସବୁ ଖର୍ଚ୍ଚ ଦାବି ଚାହୁଁଛୁ, ତାକୁ ଫାଶୀ ହେବା ମୁଁ ଚାହୁଁଛୁ। ସେ ଲୋକକୁ ଚାହୁଁଛୁ ଯେ କିଛି ଫାଶୀ ହେଇଯାଉ ହେଲା, ସେ ଲୋକକୁ ଫାଶୀ ହେବା ମୋର ଦରକାର। ମୁଁ ସେଇ ଛେଳି ଗୋରୁ ରଖିକି ମୁଁ ପେଟ ପାଉଥିନି, ଖଟିକି ଦୁଃଖ ବନ୍ଦ କରିକି ଖଟିକି ଖାଉଥିଲି। ଆମେ କାହାରି ଘରକୁ ଦୁଟା ଯାଏନି। ଆମକୁ ଆମ ବିରୁଦ୍ଧ ସେଇ ବିରୁଦ୍ଧ ସେ ଦେଖିକି ଦୌଡ଼ିକି ପଳେଇଗଲା। ସେ କାଲି କହିକି ଗଲା ଏଠି ରାସ୍ତାରେ ଯେ ଗୋଟେ ଡିଆସିଲି କାଠିରେ ତମ ଘର, ମୁଁ ତମ ଗୋଟେ ଡିଆସିଲି କାଠିରେ ସବୁ ସାରିଦେମି। ରାତିର ଗୋଟେ ବେଳେ କାମ ସାରିଦେଲେ ମୋର, ରାତି ଗୋଟେ ବେଳେ କାମ ସାରିଦେଲେ।
କେତେବେଳେ ମୁଁ ସେରକ କହିପାରିବିନି, ମୁଁ ମୂର୍ଖ ଲୋକ। କିନ୍ତୁ ଛେଳି ଛୁଆ ଭୁଗିଲା ବେଳକୁ ମୁଁ ଦୌଡ଼ି ଚାଲିଇନି। ଚାଲି ଆସିଲା ବେଳକୁ ବାପ ପୁଅ 2 ଜଣ ଦୌଡ଼ିକି ପଳେଇଗଲେ। ମୁଁ ବି ପୁରା ଚିହ୍ନି ପାରିନି, ଅନ୍ଧାର ପୁରା ନାଲିଆ ଆଲ ଘର ଚାରିକଡ଼ର, ଭିତରକୁ ମୁଁ ପଶି ପାରିନି। ମୁଁ ହୁରି ପକେଇନି। ହୁରି ପକେଇଲା ବେଳକୁ ସେମାନେ ଯେ ଦୌଡ଼ି ଆସିଲେ 10 ଜଣ, ନିଆଁ ବି ନିଭେଇ ପାରିଲେନି। ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛୁ, ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛୁ, ନାଲିଆ ପୁରା। ଯେମାନେ ଦେଖିଛନ୍ତି ସେମାନଙ୍କୁ ପଚାରିବ ସେ ନିଆଁଟା କେରକ କେମିତି ନାଗିଛି। ମାନେ ସେଇ ବାପ ପୁଅ ନଗେଇଦେଲେ, ମାନେ ଶତ୍ରୁ। ଆଜି 6 ମାସ ହେଲା ସେ ଚାରି ବାଟେ ନାଗିଛି ଯେ ଭିତରେ ସେଲ ଫୋଡ଼ିବ, ଏ ଭିତରକୁ ପାଣି ପାଇପ୍ ଆଣିବ। ମୁଁ ପଟ୍ଟା କରିଛି, ମୁଁ ଦଲିରି କରିଛି, ମୁଁ 5 ଲକ୍ଷ ଟଙ୍କା ଦେଇକି ନେଇଛି। ହଁ, କରିଛନ୍ତି ସେଇମାନେ। ପୂର୍ବରୁ ବି ନଥିଲା, ଏଇ 6 ମାସ ହେଲା ଏଇ ଜାଗାଟା ନେଇଛି। ମୋ ଭାଇ ଭଉଣୀର ଆମର ସମ୍ପର୍କ, ତାହେଲେ ଏ ଜାଗାଟାକୁ ମୋ ଭାଇ କୁତୁରୁ କରି ଆଣିଲା। ଛେଳି ବୁଗିଲାର ମୁଁ ଉଠିକି ଆସିନି। ଆସିଲା ବେଳକୁ 2 ଜଣ ତାଙ୍କର ପଳେଇ ଯାଉଛନ୍ତି ଦୌଡ଼ିକି, ଛେଳି ମେ ମା କରୁଛନ୍ତି, ଚାରିପଟେ ନିଆଁ ଜଳୁଛି। ମୁଁ ପଶି ପାରିନି ନାହିଁ ବି, ମୁଁ ପୁରା ଚିହ୍ନି ପାରିନି। ଛୁଆ ଉଠି ଆସିକି ଦୌଡ଼ି ଆସିକି ଦେଖି ପକେଇବାକୁ ବାପ ପୁଅ ଯାଉଛନ୍ତି କୁଦା ମାରିକି, ବୁଝିଲ। ଦମକଳ ଆସିଲା, ପାଣି ବି ନିଭିଲା। ଆମ ମୋଟର ପକେଇକି ଗାଁ ଛୁଆମାନେ ସବୁ ନିଭିଲେ।
କେତେ କଣ କଣ?
କ୍ଷତି ହେଇଛି ମାନେ ଛେଳି 30ଟା, ଗୋରୁ 3ଟା, ଆଉ 2ଟାରୁ ଗୋଟେ ବଞ୍ଚିଛି, ସୁକୁ ସୁକୁ ଡାକୁଛୁ, ଛେଳି ଗୋଟେ ସୁକୁ ସୁକୁ ଡାକୁଛୁ। ଆଉ ମୋର ବିକିଥିନି 30,000 ଟଙ୍କାକୁ ବିକି ଦେଇଥିନି।
ଆଉ କଣ?
ଆଉ ଲୁଗାପଟା ଆଉ ଛୁଆମାନେ ବି ପୁଡ଼ି ଯାଇଥାନ୍ତେ। ସେ ଝରିର ଦେଖୁଛ, ଆମର ଝରି ପଲା କରି ରହିଛ, ଗରିବ ଲୋକ। ତାହେଲେ ଘର ଟିକେ କରୁଛେ, ଦୁନିଆ ଦେଣି ହେଇକି ଘର ବି କରିପାରିଲେନି ହେଇ।
କହିବେ ସରକାର?
ଆଉ ମୁଁ ଚାହୁଁଛୁ ନ୍ୟାୟ, ଆଉ କିଛି ନୁହେଁ। ମୁଁ ନ୍ୟାୟ ଚାହେଁ, ମୁଁ କାହାରି ଅନ୍ୟାୟ କରେନି। ମୋର ଚାହେଁ ନ୍ୟାୟ କେମିତି ମୁଁ ପାଇମି, ଆଉ କିଛି ନୁହେଁ। ଏତିକି ମୁଁ ଚାହେଁ। ମୁଁ କାହାରି ଭୁଲ କରେନି। ତମେ ବି ଗାଁର ଛୁଆ, ତମେ ଜାଣିଥିବ ଏ ଗାଁର କିଏ ଭୁଲ କରୁଛୁ, କିଏ ଠିକ କରୁଛୁ। ଆଜି 6 ମାସ ହେଲା ସେ ନାଗିଛି କଣ।
ଜଳେଶ୍ୱର ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।